ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଆଜି କାଙ୍କୁରକୋଣ୍ଡା ପୋଲ ଉପରୁ ଭାସିଯାଇଛି ଏକ ମାଲବୋଝେଇ ଟ୍ରକ୍। ଗତ 3 ଦିନ ଧରି 326 ନମ୍ବର ଜାତୀୟ ରାଜପଥର କାଙ୍କୁରକୋଣ୍ଡା ପୋଲ ନିକଟରେ ଫସି ରହିଥିବା ଆନ୍ଧ୍ରପ୍ରଦେଶର ଏହି ମାଲବୋଝେଇ ଟ୍ରକ୍ଟି ମାତ୍ରାଧିକ ସାହସ ଦେଖାଇ ପାଣି ଭିତରେ ପୋଲ ପାରି କରୁଥିବା ଉଦ୍ୟମ କରୁଥିବା ବେଳେ ଏହା ପୋଲ ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଭାଗ୍ୟବଶତଃ ଗାଡ଼ିର ହେଲ୍ପର ଏବଂ ଡ୍ରାଇଭର ପହଁରି ପହଁରି ନିକଟରେ ଥିବା ଏକ ମନ୍ଦିର ବାରଣ୍ଡାରେ ପହଞ୍ଚି ନିଜ ଜୀବନ ବଞ୍ଚାଇଥିଲେ। ପରେ ପୋଟେରୁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଦୁହିଁଙ୍କୁ ଉଦ୍ଧାର କରିଛନ୍ତି। କାଙ୍କୁରକୋଣ୍ଡା ସହ ପୋଟେରୁ, କୋରୁକୋଣ୍ଡା, ତାର୍ଲାକୋଟା, କନ୍ୟାଶ୍ରମ ଏବଂ MV 96 ପୋଲ ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିବା ବେଳେ ମାଲକାନଗିରି ଓ ବାଲିମେଳା ମଧ୍ୟରେ ମଧ୍ୟ ଗମନାଗମନ ବନ୍ଦ ରହିଛି। ସବୁଠି ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି।
ମାଲକାନଗିରି ଜିଲ୍ଲାରେ ବର୍ଷା ଥମିବାର ନାଁ ଧରୁନି। ଗତ 3 ଦିନ ଧରି ଲଗାତାର ଭାବରେ ଏପରି ବର୍ଷା ଜାରି ରହିଛି। ଆଜି ମଧ୍ୟ କାଙ୍କୁରକୋଣ୍ଡା, ପଟିରୁ ଏବଂ କୋରୁକୋଣ୍ଡାଠାରେ ପୋଲ ଉପରେ ଏପରି ଭାବରେ ପାଣି ଚାଲିଛି। ସବୁଠି ପାଣି ପ୍ରବାହିତ ହେଉଥିବା ବେଳେ କାଙ୍କୁରକୋଣ୍ଡାଠାରେ ଏକ ଟ୍ରକ୍ କିନ୍ତୁ ପାଣି ଭିତରେ ପଶିଯାଇ ଫସିଯାଇଛି। କିନ୍ତୁ ଗାଡ଼ିରେ ଥିବା 2 ଜଣ କର୍ମଚାରୀଙ୍କୁ ପଟିରୁ ଫାଣ୍ଡି ଅଧିକାରୀ ଉଦ୍ଧାର କରିଛନ୍ତି। ତେବେ ମୋ ସହିତ ଅଛନ୍ତି ପଟିରୁ ଫାଣ୍ଡି ଅଧିକାରୀ, ତାଙ୍କଠୁ ପଚାରି ବୁଝିବା କ'ଣ ଥିଲା ଘଟଣା। ସାର୍, କହିବେ କି ଯେଉଁ କାଙ୍କୁରକୋଣ୍ଡାରେ କ'ଣ ହେଇଥିଲା, ଯେଉଁ ଗାଡ଼ିଟି ଯାଉଥିଲା, କେଉଁ ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା?
ମୁଁ ସେପଟେ ମୋ ହୋମଗାର୍ଡ଼କୁ ରଖିଛି, ରେଡ଼୍ ରିବନ୍ ଲଗେଇଛି, କିନ୍ତୁ ଡ୍ରାଇଭରଟି ନ ମାନିକିରି ପଳେଇଥିଲା। କିଛି ସମୟ ଗଲା ପରେ ସାଇଡ଼୍ ଟ୍ରକ୍ଟା ସାଇଡ଼୍ ହେବାରୁ ସେମାନେ ପାଣିରେ ପହଁରି ପହଁରି ସାଇଡ଼୍କୁ ଆସିଲେ ଏବଂ ତାଙ୍କୁ ଆମେ ବର୍ତ୍ତମାନ ପଟରୁ ଫାଣ୍ଡିରେ ହେଫାଜତରେ ଆଣିଛୁ। ତାଙ୍କର କୌଣସି କିଛି କ୍ଷତି ହେଇନି ଆଉ ଟ୍ରକ୍ଟି ସେଇଠି ଅଛି।
ମୋ ସହିତ ଅଛନ୍ତି ଜଣେ ପଞ୍ଚାୟତ ଅଧିକାରୀ ଏଠାରେ। ସାର୍, କହିବେ କି ଯେଉଁ ଗତ 3 ଦିନ ଧରି ଏ ଅଞ୍ଚଳରେ ଯେଉଁ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ପାଣି ମଧ୍ୟ ବଢ଼ିବାରେ ଚାଲିଛି, ତେଣୁ ଏ ଅଞ୍ଚଳରେ ଯେଉଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ଆପଣଙ୍କର ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି। ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଗ୍ରାମ ପଞ୍ଚାୟତ ବଦଲି ଆମର ବନ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ସଜା ରଖି ସ୍ଥଗିତ ରଖିଛୁ ଆମେ। ତା ସହିତ ଡ୍ରାଇ ଫୁଡ଼୍ ମଧ୍ୟ ଚୁଡ଼ା, ଗୁଡ଼, ବିସ୍କେଟ୍ ଇତ୍ୟାଦି ଆମେ ରଖିଛୁ। କୌଣସି କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଭିତରକୁ ପାଣି ପଶିନାହିଁ ଆଉ ବ୍ରିଜ୍ ଉପରେ ଦେଇକି ଓଭରଫ୍ଲୋ ହେଉଛି ପାଣି। 3-4 ଦିନ ଧରି ଆମେ କଣ୍ଟିନ୍ୟୁସଲି ଏଠାରେ ଦିନ ରାତି ଏଠାରେ ସଜାଗ ରହିଛୁ। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଆମ ସହିତ ଅଛନ୍ତି। ତେଣୁକରି ଅନ୍ୟ କୌଣସି ଅସୁବିଧା ହେଇନାହିଁ। ଯଦି କୌଣସି ଅସୁବିଧା ହୁଏ ତାହେଲେ ଆମମାନେ ଆଲର୍ଟ ଅଛୁ, ଆମର ଷ୍ଟାଫ୍ ଅଛନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କୁ ନେଇ ବନ୍ୟା ଆଶ୍ରୟସ୍ଥଳୀରେ ଆମେ ରଖି ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରି ତାଙ୍କର ଧ୍ୟାନ ଦେବୁ ଆମେ।
ତ ଏଇଥିଲେ ଦେଖନ୍ତୁ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ଏବଂ ପୋଲିସ ଅଧିକାରୀ, ଯେଉଁମାନେ ସୂଚନା ଦେଉଥିଲେ ଯେ ବର୍ଷା ଜାରି ରହିଛି ଏବଂ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ଯେକୌଣସି ପରିସ୍ଥିତିରେ ବି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିଲେଲଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।